ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଏହାକୁ ଦୃଷ୍ଟି ରଖି ପ୍ରଥମେ ଆପଣଙ୍କର ସ୍କୁଲ ଆଉ ଅଙ୍ଗନବାଡ଼ି ଗୁଡ଼ିକୁ ଛୁଟି କରାଦିଆଯାଇଥିଲା, ଯେ କି 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଆଉ ଅଙ୍ଗନବାଡ଼ି ଗୁଡ଼ିକୁ ଛୁଟି କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ କ'ଣ କରାଗଲା? ପୁଣି 17 ତାରିଖରୁ ଖୋଲାଗଲା। 17, 18 କ୍ଲାସ୍ ହେଇଛି। ପୁଣି 19 ଆଉ 20 ତାରିଖକୁ ଛୁଟି କରାଗଲା। ଏଥର କ'ଣ କରାଗଲା? ଯେତେ ସ୍କୁଲ ଆଉ ଅଙ୍ଗନବାଡ଼ି ସହ +2 କ୍ଲାସ୍କୁ ମଧ୍ୟ ଯୋଡ଼ାଗଲା। ଅଙ୍ଗନବାଡ଼ି ଠାରୁ +2 ପର୍ଯ୍ୟନ୍ତ ଯେତିକ କ୍ଲାସ୍ ଗୁଡ଼ିକ ରହିଲା, ସେ କ୍ଲାସ୍ ଗୁଡ଼ିକୁ ଛୁଟି କରାଇ ଦିଆଗଲା 2 ଦିନ ପାଇଁ। ଏହାରି ଭିତରେ ଯାହା ବି ପିଲାମାନଙ୍କର କମେଣ୍ଟ ଆସୁଛି, ସାର୍, +3 ପିଲାଙ୍କୁ କଣ ଖରା କାଟୁନି? +3 ପିଲାଙ୍କୁ ଅଂଶୁଘାତ ହେବନି? ସରକାର କ'ଣ ପାଇଁ +3 ପିଲାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି? ଗୋଟେ ପ୍ରକାର ଅନ୍ୟାୟ ବି କହିଲେ ଚଳେ। ଯଦି +2 ପିଲା ଆଉ ମାଟ୍ରିକ ପିଲା ଆଉ ଯେଉଁ ରହିଲେ ଅଙ୍ଗନବାଡ଼ି ପିଲା ଗୁଡ଼ିକ, ସେମାନଙ୍କୁ ଖରା କାଟି ଅଂଶୁଘାତ ହେବାର ଭୟ ଅଛି, +3 ପିଲାଙ୍କୁ କ'ଣ ପାଇଁ ଅଂଶୁଘାତ ହେବାର ଭୟ ନାହିଁ? ଯଦି ବି ଆପଣ ସ୍କୁଲ କଲେଜକୁ ଛୁଟି କରୁଛନ୍ତି, +3 ପିଲାଙ୍କର କଲେଜକୁ ନିହାତି ଛୁଟି କରନ୍ତୁ, କାରଣ ପ୍ରବଳ ଖରା ହେଉଛି। +3 ପିଲାମାନେ ଡେରିରେ ପ୍ରାୟତଃ କ୍ଲାସ୍ କରିବାକୁ ଯାଆନ୍ତି, 10ଟା 11ଟାରେ କି ଯାଆନ୍ତି, ସେଥିପାଇଁ ଅଧିକ ଖରା ସେମାନେ ହିଁ ଶୁଅନ୍ତି। ସେଥିପାଇଁ +3କୁ ଏଥର ଯାହା ବି ଆଗକୁ ଛୁଟି ଯଦି ହୁଏ ଆପଣଙ୍କର କଲେଜ, +3 କ୍ଲାସ୍କୁ ମଧ୍ୟ ଛୁଟି କରାଯାଉ। ଯାହା ବି ପିଲାମାନଙ୍କର ଦାବି ରହିଛି, ଆମମାନଙ୍କର ବି ଦାବି ରହିଛି, +3 କ୍ଲାସ୍କୁ ଛୁଟି କରାଯାଉ। ଯଦି ଆପଣଙ୍କ ମତରେ +3 କ୍ଲାସ୍ ଛୁଟି କରାଯାଉ, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣଙ୍କୁ ଅପଡେଟ୍ ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।